ଯୋଉ ଭୁଲଟା ମୁଁ କରିଛି, ସେଇଟା ଆପଣ କରନ୍ତୁ ନାହିଁ। ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି, ଗୋଟେ ସକ୍ସେସଫୁଲ ମୁଭିର ନାଁ ନିଅ ଆଉ ତା ପଛରେ 2, 3, 4 ଲଗେଇ ଦିଅ। ଫାର୍ଷ୍ଟ ମୁଭିର ସହ ତାର କିଛି କନେକ୍ସନ ଅଛି କି ନାହିଁ, କ୍ୟାରେକ୍ଟର ସେମ୍ ଅଛି କି ନାହିଁ, ୟୁନିଭର୍ସ ସେମ୍ ଅଛି କି ନାହିଁ, କିଛି ମ୍ୟାଟର କରୁନି। ନା ପପୁଲାର ଅଛି ତ ବାସ୍। ମୋ ପାଇଁ କକଟେଲ 2 ଏକ୍ଜାକ୍ଟଲି ସେଇ କ୍ୟାଟେଗୋରୀର ମୁଭି ଥିଲା। ରିଲେସନ, କନଫ୍ୟୁଜନ, ଆଟ୍ରାକ୍ସନ, ମିସଅଣ୍ଡରଷ୍ଟାଣ୍ଡିଂ ଆଉ ଶେଷରେ ପ୍ରଶ୍ନ ହେଲା କିଏ କାହା ସହ ରହିବ ଆଉ କିଏ କାହା ସହ ମ୍ୟାରେଜ କରିବ। କିନ୍ତୁ ମୋର ଗୋଟିଏ ପ୍ରଶ୍ନ ଡିରେକ୍ଟର ଆଉ ପ୍ରଡ୍ୟୁସର, ଏଇ ଷ୍ଟୋରିଟା ବନା ହେଲା କାହିଁକି?
ଡିପ୍ରେସନ୍।
ସିରିୟସଲି, ମୁଭି ଶେଷ ହେଇଗଲା ପରେ ବି ମୁଁ ଭାବୁଥିଲି, କଣ ଥିଲା ଗୋଲ ଏଇ ଷ୍ଟୋରିର, ମୁଭି କଣ କହିବାକୁ ଚାହୁଁଥିଲା ଆଉ ଏଇ ମୁଭିଟା ଏ ରେଟେଡ କାହିଁକି ଥିଲା? ମୁଁ ଅନେଷ୍ଟଲି ୟାର ଆନ୍ସର ପାଇଲିନି।
ହାରିଗଲି ଆଜ୍ଞା। ମୁଁ ଦେଖି ଦେଖି ବି ହାରିଗଲି। ଆପଣ ଦେଖୁଛନ୍ତି ନା?
ସାହିଦ କପୁରଙ୍କ କଥା କହିଲେ, ଦେବା ଆଉ ରୋମିଓର ଇଣ୍ଟେନ୍ସ ରୋଲ ପରେ ତାଙ୍କୁ ପୁଣି ଗୋଟେ ଲଭର ବୟ ମୋଡରେ ଦେଖିବାକୁ ବହୁତ ଭଲ ଲାଗିଲା। ତାଙ୍କର ସେଇ ଚାର୍ମ ଏବେ ବି ଅଛି। ସ୍କ୍ରିନରେ କମ୍ଫର୍ଟେବଲ ଲାଗୁଛନ୍ତି, ବଟ୍ not with Rashmika. ଏବେ ଆସିବା ରଶ୍ମିକାଙ୍କ ଉପରେ। ତାଙ୍କର ହିନ୍ଦୀର ଏକ୍ସେଣ୍ଟ ଯାହା ସେ କହୁଛନ୍ତି, ସେଇଟା ବହୁତ ହି ଜାଗାରେ ୱିୟର୍ଡ ଲାଗୁଛି। ଭିଜୁଆଲ୍ସର କଥା କହିଲେ, those were outstanding. ପ୍ରାୟ ପ୍ରତି ଫ୍ରେମ୍ଟି ୱାଲପେପର ପରି ଲାଗୁଛି। Colour grading, location, production value, ଏଇ ସବୁରେ ପଇସା ଖର୍ଚ୍ଚ କରାଯାଇଛି ବୋଲି ଜଣା ପଡୁଛି। କିନ୍ତୁ ରାଇଟିଂ ସାଇଡରେ ପଇସା ବଞ୍ଚା ଯାଇଛି with very convenient story telling. Especially କୃତିଙ୍କ character ଯୋଉ ଭାବରେ କପଲଙ୍କ ଲାଇଫରେ ଏଣ୍ଟର କରୁଛନ୍ତି ଆଉ ଯାହା ସବୁ ସିନାରିଓ କ୍ରିଏଟ୍ ହଉଛି, ସେଇଗୁଡ଼ା ଥିଲା କନଭିନିଏଣ୍ଟ ଷ୍ଟୋରି ଟେଲିଂ। ଫ୍ୟାମିଲିରେ ଥିବା କ୍ୟାରେକ୍ଟର୍ସକୁ ନେଇ ବି ମୋର କମ୍ପ୍ଲେନ୍ ଅଛି। ମୁଭିରେ ଭଲ ଆକ୍ଟର୍ସ ଅଛନ୍ତି, କିନ୍ତୁ ସେମାନଙ୍କୁ ମାତ୍ର ତିନିଟା କି ଚାରିଟା ଡାଇଲଗ ଦିଆଯାଇଛି, ପାଞ୍ଚଟା କି ଛଅଟା ସିନ୍ ଦିଆଯାଇଛି। ଫ୍ୟାମିଲି ଡାଇନାମିକ୍ସ ଡେଭଲପ କରିବାକୁ ଚାନ୍ସ ହିଁ ଦିଆଯାଇନି। ଟିକୁ ତଲସାନିଆ ସାର୍ଙ୍କୁ ମାତ୍ର ଦୁଇଟା ସିନ୍ ଦିଆଯାଇଛି, ସିଏ ବି ଡାଇଲଗ କହିବା ପାଇଁ, ଆଉ ସେଇ ଦିଟା ସିନ୍ରେ ସେ ପୁରାପୁରି ସାଇନ୍ କରୁଛନ୍ତି। ଆଉ ଗୋଟେ ବଡ଼ ଇସ୍ୟୁ ହେଲା ୟାର ପେସିଂ। ମୁଭି ଏତେ ଡ୍ରାଗ ଫିଲ୍ ହଉଛି କି କିଛି ସମୟ ପରେ ଫିଲ୍ ହଉଛି, ଠିକ ଅଛି ଭାଇ, ଆଗକୁ ଦେଖାଅ। Overall, Cocktail 2 visually beautiful, actors ମାନେ ସିନସିୟରଲି ଏଫର୍ଟ ଦେଇଛନ୍ତି, କିନ୍ତୁ ଷ୍ଟୋରିର ପର୍ପଜ ଆଉ ଇମୋସନାଲ ଇମ୍ପାକ୍ଟ ମୋ ପାଇଁ କାମ କରିନଥିଲା। ମୁଁ ଭାବିଥିଲି ମୁଁ ମୁଭି ଦେଖିବାକୁ ଯାଉଛି, ଆଉ ଥିଏଟରରୁ ବାହାରିଲା ବେଳେ ଲାଗିଲା ମୁଁ ଯେମିତି ଗୋଟେ ମ୍ୟୁଜିକ ଭିଡିଓର ଆଲବମ ଦେଖିଲି ଆଉ ତା ମଝିରେ କୋଉଠି ନା କୋଉଠି ଟିକେ ଟିକେ ଷ୍ଟୋରି ଅଛି। ଆଉ ଶେଷରେ ଗୋଟିଏ କଥା କହିବି, ଏଇ ମୁଭି ପାଇଁ ଥିଏଟରରେ ଏତେ ଲୋକ ଦେଖିଲି, କିନ୍ତୁ ଓଡ଼ିଆ ମୁଭି ଆସିଲେ ଅନେକ ସମୟରେ ହଲ୍ ଖାଲି ରହିଥାଏ। ସେଇଟା ସବୁଠାରୁ ବଡ଼ heart break, but it's okay. ଆଶା କରିବି ଦିନେ ଆମ ସିନେମାକୁ ବି ଏମିତି ହିଁ ସପୋର୍ଟ ମିଳିବ। କମେଣ୍ଟରେ ଜଣେଇବେ, କକଟେଲ 2 ଆପଣଙ୍କ ପାଇଁ ଗୋଟେ ରୋମାଣ୍ଟିକ ଏଣ୍ଟରଟେନର ଥିଲା ନା ଆଉ ଗୋଟେ ଫରଗେଟେବଲ ମିଡିଓକର ଷ୍ଟୋରି?